କୃଷକ ସଂଗଠନ ତରଫରୁ ରବୀନ୍ଦ୍ରନାଥ ସାମଲଙ୍କ ପାଇଁ ସ୍ମୃତି ଚାରଣ ସଭା। ନବନିର୍ମାଣ କୃଷକ ସଂଗଠନ ତରଫରୁ ରବୀନ୍ଦ୍ରନାଥ ସାମଲଙ୍କ ପାଇଁ ସ୍ମୃତି ଚାରଣ ସଭାର ଆୟୋଜନ କରାଯାଇଛି। ସେ ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ଜଣେ ଆଗଧାଡ଼ିର ଏବଂ ସୁନାମଧନ୍ୟ କର୍ମକର୍ତ୍ତା। ରବୀନ୍ଦ୍ରନାଥ ସାମଲଙ୍କ ଜନ୍ମ 1960 ମସିହା ନଭେମ୍ବର 15 ତାରିଖ ଦିନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମରେ ହୋଇଛି। 19 ତାରିଖ ଦିନ ସେ ବିଲରୁ ଫେରିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଏବଂ ଗ୍ରାମର ସମସ୍ତ ଲୋକମାନେ ଶୋକ ପ୍ରକାଶ କରିଛନ୍ତି। Bureau report, ଉତ୍କଳ 7 live.